ତୁମ୍ଭେ ତ ପାଇଲ ଜୀବନ, ଏକଥା ମୋର ବଡ଼ ପୁଣ୍ୟ। ଏବେ ପୁରକୁ ଚାଲ ଯିବା, ଗହନ ବନେ କିମ୍ପା ଥିବା। ବୃନ୍ଦାବଚନ କର୍ଣ୍ଣେ ଶୁଣି ମହାପୁରୁଷ ବାକ୍ୟ ଭଣି, ହେ ପ୍ରିୟା ଶୁଣ ସାବଧାନେ, ସର୍ବକୁଶଳ ତୋର ପୁଣ୍ୟେ। ମରଣୁ ଜିଆଇଲୁ ମତେ, କି ପଟାନ୍ତର ଦେବା ତତେ। ଏବେ ତୁ ମୋର ବୋଲ ଘେନ, ଏ ଯେ ଅରଣ୍ୟ ରମ୍ୟ ସ୍ଥାନ। ଏଠାରେ ରହି ଦିନା କେତେ କ୍ରୀଡ଼ା କରିବା ମନ ସୁସ୍ଥେ। ସମର ଶ୍ରମ ଦେହୁ ହରି, ବିଜେ କରିବା ନିଜ ପୁରୀ। ଶୁଣି ଆନନ୍ଦ ବୃନ୍ଦାବତୀ, ସ୍ୱାମୀ ସ୍ନେହ କଲାବୃତ୍ତି। ବିପିନେ ଏକ ପୁର ରଚି, ଅତି ଆନନ୍ଦେ ଦିନ ବଞ୍ଚି। ଏମନ୍ତେ ଗଲା ଷଡ଼ ମାସ, ଶରତ ଋତୁ ପରବେଶ। ବିଷ୍ଣୁ ଯେ ମାୟା ରୂପ ଧରି, ହରିଲେ ଜଳନ୍ଧର ନାରୀ। ତାପତି ବ୍ରତ କରି ନାଶ, ପୁଣି ଚିନ୍ତିଲେ ନିଜ ବେଶ। ମନେ ବିଚାର କଲେ ହରି, ଏ ସତୀ ହୋଇଲା ଦୋଚାରୀ। ସ୍ୱଧର୍ମପଣ କଲା ଦୂର, ଏବେ ମରିବ ଜଳନ୍ଧର। ଦେବଙ୍କ କାର୍ଯ୍ୟ ଯେବେ ହେବ, ଆମ୍ଭେ ରୂପ କିମ୍ପାନ୍ଥିବ। ଏତେ ବିଚାରି ନରହରି ବୃନ୍ଦାକୁ କୋଳେ ଛନ୍ତି ଧରି। ମାୟା ମୂରତି ଉପେକ୍ଷିଲେ, ନିଜ ସ୍ୱରୂପ ପ୍ରକାଶିଲେ। ମେଘ ଗମ୍ଭୀର ବାଣୀ ଶୁଣି ସେ ଜଳନ୍ଧର ରାଜରାଣୀ ଲେଉଟି ଚାହିଁଲା ନିରେଖି, କତିରେ ବିଷ୍ଣୁ ରୂପ ଦେଖି। ସମ୍ଭ୍ରମେ ବୁଝିଲା ନୟନ କମ୍ପେ ଅଧର ଘନ ଘନ। କୋଳୁ ଉଠିଲା ଧାତିକାରେ, ପୁଣି ଚାହିଁଲା ଆଉ ଥରେ। ପ୍ରତ୍ୟକ୍ଷ ନିଜେ ଦେବ ହରି, କୋଟି କନ୍ଦର୍ପ ରୂପ ଧରି। ଅତସୀ ପୁଷ୍ପ ବର୍ଣ୍ଣକାନ୍ତି, ନୀଳ ନବୀନ ଘନ ଜ୍ୟୋତି। କଦମ୍ବ କାଞ୍ଚନ ବିକାଶେ, ପୀତ ଅମ୍ବର ମଧ୍ୟ ଦେଶେ। ଆଜାନୁ ଲମ୍ବେ ଭୁଜ ଚାରି, ଧନୁ ନାରାଚ ଗଦା ଧରି। ଅମ୍ବୁଳ ପୁଷ୍ପ ଏକ କରେ, ମଣି ମୁକୁଟ ଶୋଭେ ଶିରେ। କନେ କୁଣ୍ଡଳ କଣ୍ଠେ ହାର, ଭୁଜେ କଙ୍କଣ ରତ୍ନହାର। ପାଦେ ନୂପୁର ବେନି ଶୋଭା, ଆଦିତ୍ୟ ପ୍ରାୟ ତାଙ୍କ ପ୍ରଭା। କପାଳେ ଚନ୍ଦନର ବିନ୍ଦୁ, ନିଶି ଗର୍ଭରେ ଯେହ୍ନେ ଇନ୍ଦୁ। କଣ୍ଠେ ଲମ୍ବଇ ବନମାଳ, ବିଧବାହୁଟି ଭୁଜମୂଳ। ଆଙ୍ଗୁଳି ମାନଙ୍କରେ ମୁଦି, ନବଗ୍ରହଙ୍କ ଜ୍ୟୋତି ନିନ୍ଦି। ଏମନ୍ତ ରୂପ ବ୍ରହ୍ମରାଶି, ବୃନ୍ଦାଙ୍କୁ ଚାହିଁ ଅଳ୍ପ ହସି। ତା ଦେଖି ବୃନ୍ଦା କଲା କୋପ, ବୋଇଲା ଧିକ ତୋର ରୂପ। ଧିକ ତୋହର ପ୍ରଭୁପଣ, ତୁ ଯେ ସଂସାରେ ବଡ଼ ଜାଣ। ସକଳ ଧର୍ମ ପ୍ରତିପାଳୁ, ତୋ ପରା ପରମ ଦୟାଳୁ। ତୋ ନାମ ଧରି ପାପୀ ଜନେ, ସଂସାରୁ ତରନ୍ତି କେଶନେ। ମୋ ପତି ବାନ୍ଧବ ବ୍ୟବହାରେ, ଏହା ଅର୍ଜିଲା ରଖି ଘରେ। ତୁ ତ ସହୃଦ ଫଳ ଦେଲୁ, ଏଡ଼େ ଅକର୍ମ କିମ୍ପା କଲୁ। ମୂର୍ଖ ଜନଙ୍କୁ ନାହିଁ ଦୟା, ଏବେ ଜାଣିଲି ତୋର ମାୟା। ଜୀବନ ବେନି ଦୈତ୍ୟ ବନେ, ଦେଖି ଡରିଲା ଭୟ ମନେ। ଯେ ଋଷି କରୁଥିଲା ତପ, ଯେବେନି ମର୍କଟ ସ୍ୱରୂପ। ଯେ ମୃତ ଶବ ତୋର ଆଗେ, ଏ ସର୍ବକୃତ୍ୟ ତୋର ଯୋଗେ। ମୁଁ ସ୍ତ୍ରୀ ଅବଳା ଯୁକତେ, ଏଡ଼େ କପଟ କିମ୍ପା ମତେ। କପଟେ ହରିଲୁ ମୋ ତପ, ଏବେ ତୁ ଘେନ ମୋର ଶାପ। ତୋର ଭାରିଯା ନାମ ଶିରୀ, ତାକୁ ଅସୁରେ ନେବେ ହରି। ମୋତେ ଭଣ୍ଡିଲ ଯେଉଁ ବାଗେ, ସେହି ପ୍ରକାରେ ତୋର ଆଗେ। ଅସୁର ଦେବ ଶିର ବେନି, ତୋ ନାରୀ କାନ୍ଧୁ ତାହା ଘେନି। ତୁ ଯେଉଁ ଯତି ବେଶ ଧରି ମୋତେ ଭଣ୍ଡିଲୁ ମାୟା କରି, ସେହି ସ୍ୱରୂପ ବନେ ବୁଲ, ତୋ ସଖା ହେଉ କପିବଳ। ଧର୍ମ ପୁରାଣ ଯେବେ ସତ, ଏ ତତେ ହେଉ ପରାପତ। ମୋତେ ଯେ କଲ ବିଡ଼ମ୍ବନ, ଏ ଦେହ ହେଲା ଅକାରଣ। ମୁଁ ଏହା ନ ରଖିବି ଆଉ, ତୋର ଉପରେ ହତ୍ୟା ହେଉ। ଏମନ୍ତ ବୋଲି ବୃନ୍ଦାବତୀ ବହ୍ନିକି ଆଣିଲା ଝଟତି। ବନ ଯେ ଥିଲା କାଷ୍ଠରାଶି, ଅନଳ ସେ କୁଢ଼େ ପ୍ରବେଶୀ। ସମିଧ ପାଇ ଅଗ୍ନି ଜଳେ, ପ୍ରଚଣ୍ଡାନଳ ବିକରାଳେ। ତା ଦେଖି ଜଗତ ଠାକୁର ବୃନ୍ଦାଙ୍କୁ ସମର୍ଜନ୍ତି କର। ବୋଲନ୍ତି ନ ପଡ଼ ନଳେ, ତୋ ପତି ବର୍ତ୍ତିଛି କୁଶଳେ। ବିପଦ କଥାକୁ ତ ଭାଳ, ଆମ୍ଭେ କରିବା ସବୁ ଭଲ। ଏମନ୍ତ ଗୋବିନ୍ଦ ବଚନେ ବୃନ୍ଦା ତା ନ ଶୁଣିଲା କର୍ଣ୍ଣେ। ହବ୍ୟ ଦହନ ପରେ ବସି ତକ୍ଷଣେ ହେଲା ବ୍ରହ୍ମରାଶି। ଦେଖି ସେ ଅବଳାର ମତି ବିସ୍ମୟ ହୋଇ ଲକ୍ଷ୍ମୀପତି। ଅଙ୍ଗେ ତା ଭସ୍ମ ରାଶି ବୋଳି ଚିନ୍ତାରେ ନ ପାରିଲେ ଚଳି। ବୃନ୍ଦାଙ୍କୁ ମନେ ଧ୍ୟାନ କରି ଯେହ୍ନେ ଅଚଳ ମହାଗିରି। ତେମନ୍ତ ଭାବେ ନାରାୟଣ ବ୍ରତରେ ହୋଇଲେ ମୌନ। ସେ ପ୍ରଭୁ ଚରଣ କମଳେ ସୁଜନେ ଚିନ୍ତ ଯୋଗ ବଳେ।
ତେଣେ ହେବାରୁ ପ୍ରଭୁ ବଶ ଭଣଇ ମହାଦେବ ଦାସ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ବୃନ୍ଦାବତୀ ହରଣେ ନାମ ତ୍ରୟୋଦଶ ଅଧ୍ୟାୟ।